ସମ୍ବଲପୁରୀ ଯୋଜନା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ଆଜିଠୁ +2 ପ୍ରଥମ ବର୍ଷର ନାମ ଲେଖା ପ୍ରକ୍ରିୟା ଆରମ୍ଭ ହେଇଛି। ଚାଲୁନ୍ ଦେଖମା କେନ୍ତା କରି ଆପ୍ଲାଏ କରିବେ। ଲାଷ୍ଟ ଡେଟ୍ ହେଲା 10 ତାରିଖ, ଓକେ, ଅଗଷ୍ଟ 10 ତାରିଖ ଏବଂ ଆଜିଠାରୁ ଆରମ୍ଭ ହୁଏ। ଆଜି 11 ବଜେରୁ ଆରମ୍ଭ ହେଲାନ, ଯେନ୍ଟାକି samsodisha.gov.in କି ଯାଇକିରି ଆମେ ଆପଣମାନେ ଆପ୍ଲାଏ କରିପାରିବେ। ଚାଲୁନ୍ ଦେଖମା ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ କେନ୍ତା ଆପ୍ଲାଏ କରିବେ। ତାର ଆଗରୁ ଆପଣମାନେ ଯଦି ଆମର ଚ୍ୟାନେଲ୍କେ ପହଲା ଦେଖୁଛନ୍, ତାହେଲେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାଖେ ଖୁବ୍ ଶୀଘ୍ର ଆସିପାରବା। ଦେଖୁନ୍, ଆପଣମାନେ ଏନ୍ତା samsodisha.gov.in କି ଯାଇକିରି ଏନ୍ତା ୱେବସାଇଟ୍ଟେ ଖୋଲବା। ସେନୁ ଦେଖିବେ, ଏନୁ ଦେଖୁନ୍, ଏଇ ଯେନ୍ ହାୟର ସେକେଣ୍ଡାରୀ ସ୍କୁଲ ଯେନ୍ +2 ଅଛି, ଏନ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନୂଆ ପେଜ୍ଟେ ଓପନ୍ ହେବା। ନୂଆ ପେଜ୍ଟି ଯେନ୍ଟା ଓପନ୍ ହେବା, ଯେନ୍ଟାକି ଏନ୍ତା ଲେଖା ହେଇଥିବା, ଦେଖୁନ୍, "Welcome to School and Mass Education"। ଏଟା +2 ଅନଲାଇନ୍ ଲାଗି ହେଲା, +2 ଫାର୍ଷ୍ଟ ଇୟର୍ ଆପ୍ଲାଏ କରବାର୍ ଲାଗି ମେଟ୍ରିକ୍ ପାସ୍ ପିଲାମାନେ ଯେନ୍ମାନେ ଅଛନ୍, ଏନ୍ତା +2 ଆପ୍ଲାଏ କରିପାରିବେ। ଦେଖୁନ୍, କାଣା କାଣା ଡକୁମେଣ୍ଟ ଲାଗ୍ବା ତ ଆପଣମାନେ ଜାଣିଛନ୍। SC, ST ମାନଙ୍କର ଲାଗି ମାତ୍ର 100 ଟଙ୍କା ଲାଗ୍ବା ଫିଜ୍ ଆଉ ଜେନେରାଲ୍ ମାନଙ୍କର ଲାଗି 200 ଟଙ୍କା ଫିଜ୍ ଲାଗ୍ବା। ତାର୍ ସାଙ୍ଗେ ଆପଣଙ୍କର ଆଧାର କାର୍ଡ଼, ପାସପୋର୍ଟ ଫଟୋ ଆଉ ମୋବାଇଲ୍ ନମ୍ବର, ଜିମେଲ୍ ଏତ୍କି ଖାଲି ଲାଗ୍ବା ଆଉ ମାର୍କ ରୋଲ୍ ନମ୍ବର, ଓକେ। ତାପରେ ଦେଖୁନ୍, ଇନ ଅଛି ଯେନ୍ ଷ୍ଟୁଡେଣ୍ଟ ଲଗ୍ଇନ୍ ଗୋଟେ ଅଛି ଆଉ ଗୋଟେ ଇନ ଅଛି କମନ୍ ପ୍ରୋସ୍ପେକ୍ଟସ୍। ଆପଣମାନେ ଯଦି କମନ୍ ପ୍ରୋସ୍ପେକ୍ଟସ୍ ପଢ଼ବେ, ପଢ଼ିପାରନ୍, ବହୁତ ତାର୍ମାନେ ତାର ଡିଟେଲ୍ ଦେଇଛେ, କାଣା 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 ମାନେ ଡିଟେଲ୍ ଆପଣମାନେ ଜାଣିପାରିବେ। ଡାଇରେକ୍ଟ ଆପଣମାନେ ଯଦି ନୂଆ ଆପ୍ଲାଏ କରବାର୍ ଲାଗି ଚାହୁଁଛନ୍, ତାହେଲେ ଷ୍ଟୁଡେଣ୍ଟ ଲଗ୍ଇନ୍ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଫେର୍ ଗୋଟେ ନୂଆ ପେଜ୍ ଯିବା। ଏନ୍ତା ପେଜ୍ ଯେନ୍ ଓପନ୍ ହେଇଗଲା, ଦେଖୁନ୍, ଇନ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଆଉ ଗୋଟେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ଅଛି। ଏ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ଆମେ ଟଚ୍ କର୍ମା ବା ଠଟାମା। ତାପରେ ଯଦି ଆପଣମାନେ ଯଦି ନୂଆ କରୁଛନ୍, ତାହେଲେ ସମସ୍ତେ ତ ନୂଆ ମେଟ୍ରିକ୍ ପାସ୍ କରିଛନ୍, ସେମାନେ ନୂଆ କରିବେ। ତେଣୁ ନୂଆ ଷ୍ଟୁଡେଣ୍ଟ ରେଜିଷ୍ଟର ନ ଛିମା ହେଲା। ନୂଆ ଷ୍ଟୁଡେଣ୍ଟ ରେଜିଷ୍ଟର ନ ଛିଲା ପରେ ଆପଣଙ୍କୁ ଗୋଟେ ନୂଆ ଗୋଟେ ଫର୍ମ ଫେର୍ ଗୋଟେ ପେଜ୍ ନେଇଯିବା, ଯେନ୍ଟାକି ସାଇନ୍ ଅପ୍ ବୋଲିକିରି ଆଇବା। ସାଇନ୍ ଅପ୍ ଯେନ୍ ଅଛି, ସାଇନ୍ ଅପ୍ ନ ଆପଣମାନେ ଯେନ୍ ଅଛନ୍, ନେମ୍ ଅଫ୍ the student, ଆପଣଙ୍କର ନାଁ ଦେବେ, ଯାହା ନାଁରେ ଆପ୍ଲାଏ କରିବେ ଯେନ୍ ଛୁଆର ହେଲା, ପିଲା କଲେଜ ଯିବା, ତାର୍ ନାଁ ଦେଲା ପରେ ମୋବାଇଲ୍ ନମ୍ବର ଦେବେ, ତାକର ଇମେଲ୍ ଦେବେ, gmail.com ଯେନ୍ ଅଛି ହେଲା, ଦେବେ ଆଉ ଜେନେରେଟ୍ ନ OTP ନ କ୍ଲିକ୍ କରିବେ। ଜେନେରେଟ୍ OTP ନ କ୍ଲିକ୍ କଲା ପରେ ଆପଣମାନଙ୍କର ପାଖକେ ଗୋଟେ ମେସେଜ୍ ଯିବା, OTP 6ଟା ନମ୍ବର, ସେନ OTP submit. ତ ଦେଖୁନ୍, ଭେରିଫିକେସନ୍ କୋଡ଼୍ଟେ ଯାଇଥିବା ଆପଣଙ୍କର ମୋବାଇଲ୍କେ। ଭେରିଫିକେସନ୍ କୋଡ଼୍ ନ ଆପଣଙ୍କର ଯେନ୍ ଭେରିଫିକେସନ୍ କୋଡ଼୍ ଯାଇଥିବା, ସେଟା ଟାଇପ୍ କରିବେ ଆଉ ପାସୱାର୍ଡ଼ ଜାଗା ନୂଆ ପାସୱାର୍ଡ଼ କ୍ରିଏଟ୍ କରିବେ ହେଲା। ପାସୱାର୍ଡ଼ ଦେବେ, 8ଟା ଅକ୍ଷର ଥିବା, କନଫର୍ମ ପାସୱାର୍ଡ଼ ଦେଇକି ସବମିଟ୍ ନ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ପାସୱାର୍ଡ଼ ୟୁଜର୍ ନେମ୍ କ୍ରିଏଟ୍ ହେଇଯିବା ହେଲା।
ତାପରେ ରେଜିଷ୍ଟ୍ରେସନ୍ କଲା ପରେ ଆପଣମାନେ ଦେଖୁନ୍, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଯେନ୍ ଅଛେ, ଇନ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖୁନ୍, ଆପଣଙ୍କୁ ଏନ୍ତା ଗୋଟେ ନୂଆ ଅପସନ୍ ଆଇବା, ଯେନ୍ଟା ଷ୍ଟୁଡେଣ୍ଟ ଲଗ୍ଇନ୍। ଇନ ଏଇ XI ନ କ୍ଲିକ୍ କରିବେ। ତାପରେ ଇନ ମୋବାଇଲ୍ ନମ୍ବର ଦେବେ, ପାସୱାର୍ଡ଼ ଯେନ୍ ଦେଇଛନ୍ ପାସୱାର୍ଡ଼ ଦେବେ ଆଉ ଇ କ୍ୟାପଚାକେ ଦେଖିକିରି ଇନ ଫିଲ୍ଅପ୍ କରିବେ ଆଉ ସାଇନ୍ ଇନ୍ ନ କ୍ଲିକ୍ କରିବେ ହେଲା। ଚାଲୁନ୍ ଲଗ୍ଇନ୍ କର୍ମା।
ଦେଖୁନ୍, CF application process, ଯେନ୍ଟାକି ସେମ୍ସ ଓଡ଼ିଶାର ଡାସବୋର୍ଡ଼ଟା ଖୋଲିଯିବା। ଦେଖୁନ୍, ଚାରିଟା ଷ୍ଟେପ୍କେ ନେଇକିରି ଆପଣମାନେ ଅନଲାଇନ୍ କରିବେ। ପହଲା ଆପ୍ଲିକେସନ୍ ଫର୍ମ, ତାପରେ ପେମେଣ୍ଟ, ତାପରେ CF print, ତାପରେ ଇଣ୍ଟିମେସନ୍ ଲେଟର୍, ଓକେ। ଆପଣମାନେ ପହଲା ଇ ପେମେଣ୍ଟ କରିବା ପରେ CF print ଯାଇ କରିବେ। ଚାଲୁନ୍ ଦେଖମା କେନ୍ତା ଅନଲାଇନ୍ କର୍ମା। ଦେଖୁନ୍, ଇନ ଇ ଥ୍ରୀ ଡଟ୍ ନିକେ କ୍ଲିକ୍ କଲା ପରେ ଏନ୍ତା application form, CF apply, CF payment, CF payment history ସବୁ ବାହାରବା। ଆପଣମାନେ CF apply ନ କ୍ଲିକ୍ କରିବେ। CF apply ନ କ୍ଲିକ୍ କଲା ପରେ ଦେଖୁନ୍, ଏନ୍ତା ପେଜ୍ଟା ଓପନ୍ ହେଇଯିବା। ପର୍ସନାଲ୍ ଇନଫୋ ପହଲା ଦେବେ, ପର୍ସନାଲ୍ ଇନଫୋ, ତାପରେ ଆଡ୍ରେସ୍, ଇନକମ୍ ଇନଫୋ, ତାପରେ ରିଜର୍ଭେସନ୍, ୱେଟେଜ୍ ଇନଫୋ, ତାପରେ ଅପସନ୍, ଓକେ। ଦେଖୁନ୍, ଆପ୍ଲିକେସନ୍ ଫର୍ମଟା କେନ୍ତା ଫିଲ୍ଅପ୍ କର୍ମା। ପହଲା ଦେଖୁନ୍, ପର୍ସନାଲ୍ ଡିଟେଲ୍ ଆପଣମାନେ ଭରବେ, ଯେନ୍ଟାକି BSE Odisha. ଆପଣମାନେ ଏଇଟା ଅଟୋମେଟିକ୍ BSE Odisha, ଓଡ଼ିଶାର BSE Odisha ହେବା। ଇୟର୍ ଅଫ୍ ପାସିଂ ହେଲା, ଆପଣ କେନ୍ ଇୟର୍ରେ ପାସ୍ କରିଛନ୍ତି ତାହା ସିଲେକ୍ଟ କରିବେ ଇନ। ଦେଖୁନ୍, ଆପଣମାନେ ଯଦି ଏଥର ପାସ୍ କରିଛନ୍ତି, 2022 ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତଲକେ ଦେଖୁନ୍, ଆନୁଆଲ୍ ଅଛି। ଆପଣମାନେ ଯଦି ଆନୁଆଲ୍ ଏକ୍ଜାମ୍ ବୋର୍ଡ଼ ଆନୁଆଲ୍ରେ ପାସ୍ କରିଛନ୍ତି, ଆନୁଆଲ୍ ଦେବେ ଆଉ ସପ୍ଲିମେଣ୍ଟାରୀ ଥିଲେ ସପ୍ଲିମେଣ୍ଟାରୀ କ୍ଲିକ୍ କରିବେ। ରୋଲ୍ ନମ୍ବର ଦେବେ ଇନ। ରୋଲ୍ ନମ୍ବର ଦେଲା ପରେ ଅଟୋମେଟିକ୍ ଆପଣଙ୍କର ନାଁ ଆସିଯିବା, ଜେଣ୍ଡର ବି ଆସିଯିବା ହେଲା, ଫାଦର ନେମ୍, ମଦର ନେମ୍ ବି ଆସିଯିବା। ଖାଲି ବ୍ଲଡ଼ ଗ୍ରୁପ୍ ସିଲେକ୍ଟ କରିବେ ହେଲା। ବ୍ଲଡ଼ ଗ୍ରୁପ୍ କେନ୍ଟା ସିଲେକ୍ଟ କରିବେ। ତାର ତଲେ ଆପଣଙ୍କୁ ଫାଦର ମଦର ନାଁ ଲିଖବାର୍ ନାଇନ। ରିଲିଜନ୍ ସିଲେକ୍ଟ କରିବେ, ଯେନ୍ଟାକି ହିନ୍ଦୁ କି ମୁସଲିମ୍ କି ଖ୍ରୀଷ୍ଟିଆନ ଯେନ୍ଟା ହେଇଥିବେ ହେଲା। ସିଲେକ୍ଟ କଲା ପରେ ଦେଖୁନ୍, ଡେଟ୍ ଅଫ୍ ବାର୍ଥ ଅଟୋମେଟିକ୍ ଆସ୍ବା। ତାପରେ ଇଣ୍ଡିଆନ୍ ଏଇଟା ଠିକ୍ ଅଛି, ସିଲେକ୍ଟ ହେଇଛି, ଠିକ୍ ଅଛି। ଓଡ଼ିଆ ମଦର ଟଙ୍ଗ ଠିକ୍ ଅଛି। ଆପଣଙ୍କର ଆଧାର ନମ୍ବର ଦେବେ ଏଠାନେ।
ଆଧାର ନମ୍ବର ଦେଲା ପରେ ଦେଖୁନ୍, ତାର ତଲେ ଆପଣଙ୍କର ବାପାର ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲା ପରେ ତଲକେ ଦେଖିବେ ଡିଟେଲ୍ ମାର୍କସ୍ ଗ୍ରେଡ୍। ଏଇଟା ଅଟୋମେଟିକ୍ ଡିଟେଲ୍ ମାର୍କସର ସବୁ ଡିଟେଲ୍ ଆସିଯିବା, କେମିତି କେତେ ମାର୍କ ଆଣିଛନ୍ ରୋଲ୍ ନମ୍ବର ଦେଲା ପରେ। ତାର ତଲକେ ଦେଖୁନ୍, ରେକର୍ଡ଼ ଅଫ୍ ଏଜୁକେସନାଲ୍ ଦେଖୁନ୍, ନେମ୍ ଅଫ୍ the school ଦେବେ। ଇନ ଅଟୋମେଟିକ୍ ଆସିଯିବ ଆପଣଙ୍କର ସ୍କୁଲର ନାଁ। ଖାଲି ଲୋକେସନ୍ ଦେବେ ଇନ, ଯେନ୍ଟାକି ଆପଣଙ୍କର ଲୋକେସନ୍ କେନ୍ଟା, ସ୍କୁଲଟା କେନ ଥିଲା, ହାଇସ୍କୁଲଟା। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ ଓ ଇୟର୍ ଅଫ୍ ଜଏନିଂ, କେତେ ମସିହାରେ ଆପଣମାନେ ଜଏନ୍ କରିଛନ୍, ସେ ଜଏନ୍ ଆପଣମାନେ ସିଲେକ୍ଟ କରିବେ ହେଲା। ଧରିନିଅନ୍ତୁ ବରଗଡ଼ ଡିଷ୍ଟ୍ରିକ୍ଟ, ବରଗଡ଼ ଡିଷ୍ଟ୍ରିକ୍ଟ। ଇୟର୍ ଅଫ୍ ଜଏନିଂ ଆପଣମାନେ ଯଦି 22ରେ ପାସ୍ କରିଛନ୍ତି, ତାହେଲେ 20ରେ ଜଏନ୍ କରିଥିବେ ହେଲା, 22 ଅଟୋମେଟିକ୍ ଆସିଯିବ। ତାପରେ ଦେଖୁନ୍, ଷ୍ଟୁଡେଣ୍ଟ ୟୁନିକ୍ ID ଅଛି। ଏଇଟା ଆପଣମାନେ ଯଦି ହେଡ଼ମାଷ୍ଟରକେ ପଚାରିକି ଲିଖିପାରିବେ, ନାଇଁ ହେଲେ ବି ଚଲବା। ନେକ୍ସଟ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲା ପରେ ଦେଖୁନ୍, ଆଡ୍ରେସ୍ କରେସ୍ପଣ୍ଡେନ୍ସ ଦେବେ, ଷ୍ଟେଟ୍ ସିଲେକ୍ଟ କରିବେ, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ୍ ହେଲା, ହାଉସ୍ ନମ୍ବର, ଆଡ୍ରେସ୍ ଦେବେ, ଭିଲେଜ୍ ଦେବେ, ପୋଷ୍ଟ ଅଫିସ୍, ପୋଲିସ୍ ଷ୍ଟେସନ୍ ଦେବେ, ପିନ୍କୋଡ଼୍ ଦେବେ। ତଲେ ଆପଣଙ୍କର ଇମେଲ୍ ଅଟୋମେଟିକ୍ ଆସିଯିବା। ଆପଣଙ୍କର ଇମେଲ୍ ଆଉ ମୋବାଇଲ୍ ନମ୍ବର ଅଟୋମେଟିକ୍ ଆସିଯିବା। ତାପରେ ଫାଦର ଅକୁପେସନ୍ ସିଲେକ୍ଟ କରିବେ, ମଦର ଅକୁପେସନ୍ ଆଉ ପ୍ୟାରେଣ୍ଟ ଆନୁଆଲ୍ ଇନକମ୍ ଟ୍ୟାକ୍ସ ହେଲା, ଇନକମ୍ କାଣା କରସନ୍ ଯେ ଲିଖିଦେବେ। ଧରୁନ୍ ଫାଦର୍ସ କଲ୍ଟିଭେସନ୍, କଲ୍ଟିଭେସନ୍ କ୍ଲିକ୍ କରିବେ। ମଦର ଧରୁନ୍ home maker, home maker click କରିବେ। ଆଉ ପ୍ୟାରେଣ୍ଟସ୍ର ଇନକମ୍ 0ରୁ ଲାଖେ ଭିତରେ ହେଲା। ତାପରେ ବ୍ୟାଙ୍କର ଆକାଉଣ୍ଟ ନମ୍ବର ମାଗବା, ଆକାଉଣ୍ଟ ନମ୍ବର ଇନଫର୍ମେସନ୍ ଦେବେ, IFSC code ଦେବେ, ବ୍ୟାଙ୍କ ଡିଟେଲ୍ ଦେବେ, ବ୍ରାଞ୍ଚ ଡିଟେଲ୍ ଦେବେ। IFSC code select କଲା ଅଟୋମେଟିକ୍ ବ୍ୟାଙ୍କ ଡିଟେଲ୍ ଆସିଯିବା। ଆପଣଙ୍କର ରିଜର୍ଭେସନ୍ ଡିଟେଲ୍ସ ଆସିଲା ହେଲା। ଆପଣମାନେ SC କି ST କେନ୍ଟା ଗୋଟେ ସିଲେକ୍ଟ କରିବେ, ଯେନ୍ଟା ହନ୍ OBC ହେଇଥିଲେ OBC, SEBC ହେଇଥିଲେ SEBC। ତାପରେ ତଲକେ ଦେଖୁନ୍, ୱେଟେଜ୍ ଡିଟେଲ୍ସ ଅଛି। ଏଠାନେ ଆପଣମାନେ ଯଦି NCC ନେଇଛନ୍, NCC select କରିବେ, ନା ତ ମେଲା ଖାଲି ଛାଡ଼ିଦେବେ ହେଲା। ସ୍ପୋର୍ଟ, NCC, scout କିଛି ନେଇଥିଲେ ଖାଲି ଛାଡ଼ିଦେବେ। ତାପରେ ନେକ୍ସଟରେ କ୍ଲିକ୍ କରିବେ। ଓକେ, ନେକ୍ସଟରେ କ୍ଲିକ୍ କଲା ପରେ ନୂଆ ଫର୍ମ ଯେନ୍ ଆଇବା, କଲେଜ ଅପସନ୍ ଆସବା। ଆପଣମାନେ ଦେଖୁନ୍, ଫାର୍ଷ୍ଟ ସିଲେକ୍ସନ୍ ଦେବେ। ଯଦି ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜରେ ପଢ଼ବାର୍ ଅଛି, ଏଇଟା ଠିକ୍ ଅଛି। ଖାଲି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, କେନ୍ ଡିଷ୍ଟ୍ରିକ୍ଟର, କେନ୍ କଲେଜରେ ପଢ଼ବାର୍ ମନ ଅଛି, ଷ୍ଟ୍ରିମ୍ କାଣା, କମ୍ପଲସରି ସବଜେକ୍ଟ କାଣା ନେବେ, ଇଲେକ୍ଟିଭ୍ ସବଜେକ୍ଟ, ସେକେଣ୍ଡ ଇଲେକ୍ଟିଭ୍ ସବଜେକ୍ଟ ହେଲା, ଥାର୍ଡ଼ ଇଲେକ୍ଟିଭ୍ ସବଜେକ୍ଟ ଏନ୍ତା ସିଲେକ୍ଟ କରିବେ। ତାପରେ ଫୋର୍ଥ ଇଲେକ୍ଟିଭ୍ ଫାର୍ଷ୍ଟ ଚଏସ୍ କରିବେ ଆଉ ସେକେଣ୍ଡ ଆଡ଼୍ କରିବେ ହେଲା। ଆଡ଼୍ କଲା ପରେ ଆପଣମାନେ ହଷ୍ଟେଲ୍ ଯଦି ହେଇଥିବା, ହଷ୍ଟେଲ୍ ନ ୟେସ୍ କରିବେ। ଯଦି ହଷ୍ଟେଲ୍ ନୋ କରିବାର ଥିଲେ ନୋ ଅପସନ୍ରେ କ୍ଲିକ୍ କରିବେ। ଆଡ଼୍ କରିକିରି ଆପଣମାନେ ପାଞ୍ଚଟା ଅପସନ୍ ଦେଇପାରିବେ। ତାପରେ ପ୍ରିଭ୍ୟୁରେ କ୍ଲିକ୍ କରିକିରି ତାପରେ ପେମେଣ୍ଟ କରିକି ସବମିଟ୍ କରିପାରିବେ ହେଲା। ସବମିଟ୍ କଲା ପରେ ଆପଣଙ୍କୁ ପେମେଣ୍ଟ କରିକିରି ସବମିଟ୍ ହେବା। ତାପରେ CF print ହେବା, CF print ଆପଣମାନେ ରଖିପାରିବେ ଏବଂ ନିଜର କଲେଜ ଯେନ୍ ଥିବା, ଆମର ଯେନ୍ କ୍ୟାମ୍ପ ଯେନ୍ କରିଛନ୍, ସେନ ଡିପୋଜିଟ୍ ଦେଇପାରିବେ। ଓକେ, ଧନ୍ୟବାଦ।